ଆମେ ଦେଖିଛେ, ପୂର୍ବରୁ ରାଜନୈତିକ ଦଳର କର୍ମକର୍ତ୍ତାମାନେ ନିଜର ଦଳର ଅସନ୍ତୁଷ୍ଟ ହୋଇ ନିଜର ସମର୍ଥକମାନଙ୍କୁ ନେଇ ଅନ୍ୟ ଦଳରେ ମିଶିବାକୁ ଆମେ ମିଶ୍ରଣ ପର୍ବ ବୋଲି ଦେଖିଛେ। କିଏ ବିଜେଡି ଦଳରେ ଅସନ୍ତୁଷ୍ଟ ହୋଇ ବିଜେପି କିମ୍ବା କଂଗ୍ରେସରେ ତ କିଏ କଂଗ୍ରେସ ଦଳରେ ଅସନ୍ତୁଷ୍ଟ ହୋଇ ବିଜେଡି କିମ୍ବା ବିଜେପିରେ ମିଶୁଛନ୍ତି, ଆଉ କିଏ ବିଜେପି ଦଳରେ ଅସନ୍ତୁଷ୍ଟ ହୋଇ ବାକି ଯେକୌଣସି ଦଳରେ ମିଶିବାକୁ ଆମେ ମିଶ୍ରଣ ପର୍ବ ଭାବରେ ଦେଖିଛେ କିମ୍ବା ଗଣମାଧ୍ୟମ ଦ୍ୱାରା ଆମେ ଜାଣିଛେ। କିନ୍ତୁ ଗୋଟିଏ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ମିଶ୍ରଣ ପର୍ବ ଶୁଣିଲେ ଟିକେ ଭିନ୍ନ ଲାଗୁଥିବା କଥାଟା ଭିନ୍ନ ଲାଗିଲେ ବି ସତ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଦୁଇଟି ଭୂମିଆ ସମ୍ପ୍ରଦାୟର ଲୋକେ। ଆଜି ଏହା ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୂମିଆ ସମ୍ପ୍ରଦାୟର ବୀର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଅନେକ ଭୂମିଆ ସମ୍ପ୍ରଦାୟର ବୀର ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇଛନ୍ତି। ଅନେକଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିବା ସହିତ ବ୍ରିଟିଶ ସରକାର ସେମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। କିନ୍ତୁ ଆଜି ମାଲକାନଗିରି ଜିଲ୍ଲାରେ ସେହି ଭୂମିଆ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହେବା ବଦଳରେ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମ ହେଉଛି ମେଣ୍ଡକୁଲି ଭୂମିଆ ସମାଜ, ଦ୍ୱିତୀୟ ହେଉଛି କୋରାପାଲି ଭୂମିଆ ସମାଜ, ତୃତୀୟରେ ସାଲିମଗଡ଼ ଭୂମିଆ ସମାଜ, ଯାହା ଦୁସାନାଡ଼ ଓ କମଳାପଦରକୁ ନେଇ ସାଲିମିଗଡ଼ ଭୂମିଆ ସମାଜ ଗଠନ କରାଯାଇଥିଲା। ମେଣ୍ଡକୁଲି ଓ କୋରାପାଲି ଭୂମିଆ ସମାଜକୁ ସରକାରୀ ମାନ୍ୟତା ମିଳିଛି, କିନ୍ତୁ ସାଲିମଗଡ଼ ଭୂମିଆ ସମାଜକୁ ସରକାରୀ ମାନ୍ୟତା ପାଇବାରୁ ବଞ୍ଚିତ ହେବାକୁ ବାଧ୍ୟ ହୋଇ ସାଲିମିଗଡ଼ ଭୂମିଆ ସମାଜ ଆଜି ନିଜର 6000ରୁ ଅଧିକ ମହିଳା ଓ ପୁରୁଷମାନେ ମେଣ୍ଡକୁଲି ଭୂମିଆ ସମାଜରେ ବିଧିବଦ୍ଧ ଭାବରେ ଏକ ବିରାଟ ମହାମିଶ୍ରଣ ପର୍ବ ମାଧ୍ୟମରେ ମିଶିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାଲିମ ପଞ୍ଚାୟତ ଅନ୍ତର୍ଗତ ତାଳପଦରଠାରେ ଭୂମିଆ ସମ୍ପ୍ରସାରଣର ମିଶ୍ରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜର ଉପଦେଷ୍ଟା ସୁନଧର କାକାରୀ ଯୋଗ ଦେଇଥିବା ବେଳେ ସାଲିମିଗଡ଼ ଭୂମିଆ ସମାଜ ସଭାପତି ବାସୁଦେବ ଭୂମିଆ ଓ କର୍ମକର୍ତ୍ତା ଏବଂ ହଜାର ହଜାର ସମାଜର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ତାଳପଦର ଗାଁ ପୂର୍ବରୁ ମେଣ୍ଡକୁଲି ଭୂମିଆ ସମାଜ ସଭାପତି ହଳଧର ପୂଜାରୀ ଓ ମେଣ୍ଡକୁଲି ଭୂମିଆ ସମାଜର କର୍ମକର୍ତ୍ତାଙ୍କ ସମେତ ହଜାର ହଜାର ସମାଜର ଲୋକମାନଙ୍କୁ ତାଳପଦର ଗାଁ ପୂର୍ବରୁ ଆଦିବାସୀ ପାରମ୍ପରିକ ଗୀତ ଓ ନୃତ୍ୟର ତାଳେ ତାଳେ ସଭାସ୍ଥଳ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଛୋଟି ନେଇଥିଲେ। ଏବଂ ଏକ ସାଧାରଣ ବୈଠକରେ ମୁଖ୍ୟ ଅତିଥି ଭାବରେ ଭୂମିଆ ସମାଜର ଉପଦେଷ୍ଟା ସୁନାଧର କାକାରୀ ଯୋଗଦେଇ ମେଣ୍ଡକୁଲି ଭୂମିଆ ସମାଜ ସହିତ ସାଲିମିଗଡ଼, ଦୁସାନାଡ଼ ଓ କମଳାପଦରର 5000ରୁ ଅଧିକ ଭୂମିଆ ସମ୍ପ୍ରଦାୟର ମହିଳା ଓ ପୁରୁଷମାନଙ୍କୁ ନେଇ ଏକ ବିରାଟ ମିଶ୍ରଣ ପର୍ବ ହୋଇଥିଲା ଏବଂ ସମାଜରେ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ଅଣ ଆଦିବାସୀ ପର୍ବ ଭୂମିଆ ସମାଜରେ ପାଳନ କରାଯିବ ନାହିଁ। ଇଂରାଜୀ ନବବର୍ଷ ମଧ୍ୟରେ ଭୂମିଆ ସମାଜରେ ପାଳନ କରାଯିବା ପାଇଁ ବାରଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ପାଣି ଅଛଳନ୍ତି ଘରୁ କନ୍ୟା ଆଣିଲେ ବାରକୁ ଆମ ସମାଜରୁ ଅନ୍ତର କରି ସମାଜର ନିୟମ ପ୍ରକାରେ ପାଣ୍ଠି ଆଦାୟ କରାଯିବ। ଆଜିର ଏହା ମହାମିଶ୍ରଣ ପର୍ବରେ ଆଲୋଚନା ହୋଇଥିଲା। ଆଜିର ଏହି ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଭୂମିଆ ସମାଜର ସମ୍ପାଦକ ଚନ୍ଦ୍ର ମୟକ, ବାତ ନାୟକ, ନରସିଂହ ନାୟକ, ଶିକ୍ଷାବିତ୍ ଧନେଶ୍ୱର ନାୟକ, ମୁକୁନ୍ଦ ନାୟକ, ଡମ୍ବୁରୁଧର ପୂଜାରୀ, ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ସାଲିମି ସରପଞ୍ଚ ବନ୍ଧୁ ଭୂମିଆ, ବିଜେଡି ବ୍ଲକ ସଭାପତି ବନ୍ଧୁ ମୁଦିଲି, ମାଥିଲି ସମିତି ସଭ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଲରାଜୁ କୋପେ, ରାମଚନ୍ଦ୍ର ମୟକ, ଡୁମୁଣି ପୂଜାରୀ, ଧନ ନାୟକ, ଧୁଙ୍ଗିଆ ପୁଟ, ସରପଞ୍ଚ ମଧୁସୂଦନ ନାୟକ ଓ ରାମଚନ୍ଦ୍ର ମୋଛା ଯୋଗ ଦେଇଥିବା ବେଳେ ଆଜିର କାର୍ଯ୍ୟକ୍ରମ କର୍ମକୁ ସାଲିମ ପୂର୍ବତନ ସରପଞ୍ଚ ଜୟରାମ ଭୂମିଆ ଓ ସାଲିମୀଗଡ଼ର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,